ଜିତାତ୍ମନଃ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତଃ। ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନାପମାନୟୋଃ।
ବନ୍ଧୁଗଣ, ପ୍ରଭୁ ଶ୍ରୀକୃଷ୍ଣ ଶ୍ଲୋକ ସଂଖ୍ୟା 7, 8 ଓ 9ରେ ଗୋଟାଏ ଯୋଗରୂଢ଼ ବ୍ୟକ୍ତିର ଲକ୍ଷଣ ବିଷୟରେ ବର୍ଣ୍ଣନା କରୁଛନ୍ତି। ଯେଉଁ ବ୍ୟକ୍ତି ବା ଯୋଗୀମାନେ ମନକୁ ଜୟ କରିସାରିଛନ୍ତି ଓ ମନକୁ ନିଜ ଅଧୀନରେ କରିସାରିଛନ୍ତି, ତାଙ୍କ ପାଇଁ ଶୀତ ଓ ଉଷ୍ମ, ସୁଖ ଓ ଦୁଃଖ, ମାନ ଓ ଅପମାନ ଆଦିର କିଛି ମୂଲ୍ୟ ନଥାଏ ଏବଂ ଉଭୟ ପରିସ୍ଥିତିରେ ସେମାନେ ସମଭାବାପନ୍ନ ଅବସ୍ଥାରେ ରହିଥାନ୍ତି, କାରଣ ସେମାନେ ଏସବୁଠାରୁ ଉର୍ଦ୍ଧ୍ୱରେ ଚାଲିଯାଇଥାନ୍ତି। ଏପରି ଯୋଗୀମାନେ ଭଗବାନଙ୍କଠାରେ ଭକ୍ତି କରି ଶାନ୍ତ ଓ ଅବିଚଳିତ ରହିଥାନ୍ତି। ବନ୍ଧୁଗଣ, ଆମର ମନ କେବଳ ଦୁଇଟି କ୍ଷେତ୍ରରେ ରହିଥାଏ। ଗୋଟାଏ ହେଲା ମାୟିକ ଜଗତ ଓ ଅନ୍ୟଟି ହେଲା ଈଶ୍ୱରୀୟ ଜଗତ। ଯଦି ଆପଣଙ୍କ ମନ ମାୟିକ ଜଗତରେ ଅଛି, ତାହେଲେ ଆପଣଙ୍କୁ ଶୀତ ଓ ଉଷ୍ମ, ସୁଖ ଓ ଦୁଃଖ, ମାନ ଓ ଅପମାନର ପ୍ରଭାବ ପଡ଼ିଥାଏ। କିନ୍ତୁ ଯଦି ଆପଣଙ୍କ ମନ ଈଶ୍ୱରୀୟ ଜଗତରେ ଅଛି, ତାହେଲେ ଆପଣଙ୍କ ମନ ଓ ଚିତ୍ତ ଚିରନ୍ତନ ଭଗବାନଙ୍କଠାରେ ରହିଥାଏ, ଯାହାଫଳରେ ଆପଣଙ୍କୁ ଏସବୁ କୌଣସି ସୁଖ ଓ ଦୁଃଖ କିମ୍ବା ମାନ ଓ ଅପମାନର ପ୍ରଭାବ ପଡ଼ିନଥାଏ। ଶିକ୍ଷା: ଯେଉଁମାନେ ମନକୁ ଜୟ କରିଛନ୍ତି, ସେମାନେ ସୁଖ ଓ ଦୁଃଖ ଆଦିରୁ ଉର୍ଦ୍ଧ୍ୱରେ ରହିଥାନ୍ତି। One who have conquered the mind rise above all the joy and sorrow. Hare Krishna.